Good morning Odisha. ଆଜି ଅକ୍ଟୋବର 22 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶା ମୁହାଁ ବାତ୍ୟା ଦାନା। 14ଟି ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ଆସୁଛି ବାତ୍ୟା, ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ବାତ୍ୟା ଦାନାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ବାତ୍ୟା ପ୍ରଭାବିତ 14ଟି ଜିଲ୍ଲାରେ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାରଙ୍କ କହିବା ମୁତାବକ, ବଙ୍ଗୋପସାଗରରେ ବାତ୍ୟା ଆସିବାକୁ ଅଛି, ଯେଉଁଥିରେ କି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଆଖି ଆଗରେ ରଖି 14ଟି ଜିଲ୍ଲାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ବନ୍ଦ ରହିବ ସ୍କୁଲ। ଏହାସହ ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ମଧ୍ୟ ସ୍କୁଲ ବନ୍ଦ ରହିବ। ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 2, ବାତ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସବୁ ସମ୍ଭାବ୍ୟ ପ୍ରସ୍ତାବ ଅଞ୍ଚଳରେ ପ୍ରସ୍ତୁତି ଜାରି ରହିଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଅଞ୍ଚଳକୁ ସମସ୍ତ ଜରୁରୀ ଜିନିଷ ଯୋଗାଇ ଦିଆଯିବ। ବାତ୍ୟା ପରେ ଯୋଗାଯୋଗ କିଭଳି ସ୍ୱାଭାବିକ ହେବ, ତାହାକୁ ପ୍ରାଥମିକତା ଦିଆଯିବ। ଯୋଗାଯୋଗ, ଟେଲିଫୋନ୍, ବିଜୁଳିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଦରରେ ଅସ୍ୱାଭାବିକ ବୃଦ୍ଧି ବା କଳାବଜାରୀ ଉପରେ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟସେବା ନିରବଚ୍ଛିନ୍ନ ଭାବେ ଯୋଗାଯୋଗ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଜନସାଧାରଣ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 3, ଓଡ଼ିଶା ମୁହାଁ ବାତ୍ୟା ଦାନା। ଭିତରକନିକାରୁ ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭିତରକନିକାରୁ ଧାମରା ଭିତରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। 24 ତାରିଖ ରାତି ଓ 25 ତାରିଖ ଭୋର ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ମଝିରେ ରହି ବଳ ଗୋଟାଉଛି। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ସମୁଦ୍ର ମଝିରେ ଏହା ଯେତେ ଅଧିକ ରହିବ, ସେତେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗରେ ମାଡ଼ ହେବ। ପବନର ବେଗ ବଢ଼ିବା ସହ ଭୀଷଣ ବର୍ଷାରେ ଅଧା ଓଡ଼ିଶା ହେବ କଲବଲ। ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳଭାଗରେ ବିଶେଷ କରି ଏହା 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି। ନମ୍ବର 4, ନାସା ରଚିବ ନୂଆ ରେକର୍ଡ, ଚନ୍ଦ୍ରରେ ଫଙ୍ଗସରେ ଗଢ଼ିବ ଘର। ଆଉ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିବାକୁ ଯାଉଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଆଉ କେଉଁଥିରେ ନୁହେଁ, ଫଙ୍ଗସରେ ଘର କରିବାକୁ ଚେଷ୍ଟା ଆରମ୍ଭ କରିଛି ନାସା। ସବୁଠୁ ବଡ଼ କଥା ହେଉଛି, ଆମ କେଉଁଠି ନୁହେଁ, ଜହ୍ନରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘର ତିଆରି କରିବାକୁ ଯାଉଛି। ଏଥିପାଇଁ ଆମେରିକାର ପ୍ରତିଷ୍ଠିତ ଆର୍କିଟେକ୍ଚର କମ୍ପାନୀ ଦ ରେଡ୍ ହାଉସ୍ ସହ ହାତ ମିଳାଇଛି ନାସା। କ'ଣ ଏହି ଫଙ୍ଗସର ଘର? ସତରେ କ'ଣ ଜହ୍ନରେ ନିର୍ମାଣ ସମ୍ଭବ? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିଲେ ବି ଖବର ସତ ହେବାକୁ ଯାଉଛି। ଚନ୍ଦ୍ରରେ ଥିବା ଧୂଳିକଣିକା ଓ ବରଫକୁ ନେଇ କୃତ୍ରିମ ଫଙ୍ଗସ ତିଆରି କରାଯିବ। ନମ୍ବର 5, ସଫଳ ହେଲା ଭାରତ ଚୀନ କୂଟନୀତି ସ୍ତରର ଆଲୋଚନା। ଏଲ୍ଏସିକୁ ନେଇ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ ଘୋଷଣା କରିଛନ୍ତି ଯେ ନିକଟରେ ଉଭୟ ଦେଶରେ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ଏଲ୍ଏସିରେ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଏକ ବୁଝାମଣା ହୋଇଛି। ଗତ କିଛି ସପ୍ତାହ ମଧ୍ୟରେ ହୋଇଥିବା ଆଲୋଚନା ଫଳରେ ଭାରତ ଚୀନ ସୀମାରେ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ବୁଝାମଣା ହୋଇଛି ଏବଂ ଏହା 2020ରେ ଏହି ଅଞ୍ଚଳରେ ଉପୁଜିଥିବା ସମସ୍ୟାର ସମାଧାନ କରିବାରେ ସହାୟକ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ସହ ଆଲୋଚନା ହେଉଥିବା ପ୍ରସଙ୍ଗରେ ଆମେ ବୁଝାମଣାରେ ପହଞ୍ଚିଛୁ। ଏହି ଘଟଣାରେ ଶେଷ ସୀମାରୁ ସୈନ୍ୟ ପ୍ରତ୍ୟାହାର କରିବ ବୋଲି ଆଶା କରାଯାଉଛି। ବୈଦେଶିକ ସଚିବ କହିଛନ୍ତି ଯେ ସୀମାରେ ଅବଶିଷ୍ଟ ସମସ୍ୟାର ସମାଧାନ ପାଇଁ ଭାରତ ଏବଂ ଚୀନ ଆଲୋଚନାକାରୀମାନେ ଗତ କିଛି ସପ୍ତାହ ଧରି ଯୋଗାଯୋଗରେ ଅଛନ୍ତି। ଏହି ଚୁକ୍ତି ଡେପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା ସହ ଜଡ଼ିତ ବୋଲି କୁହାଯାଉଛି। ନମ୍ବର 6, ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତାରେ ଦକ୍ଷିଣ ଭାରତର ପାଞ୍ଚଟି ରାଜ୍ୟ। ଆନ୍ଧ୍ରରେ କମୁଛି ଜନସଂଖ୍ୟା, ବଢ଼ୁଛି ବୟସ୍କଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏହା ଭିତରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଜନସଂଖ୍ୟା ବୃଦ୍ଧି ଉପରେ ଜୋର ଦେଇଛନ୍ତି। ସମଗ୍ର ଦେଶରେ, ମୁଖ୍ୟତଃ ଦକ୍ଷିଣ ଭାରତରେ ବୟସ୍କଙ୍କ ସଂଖ୍ୟା ବଢ଼ୁଥିବା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏପରି ସମୟରେ ଦେଶରେ ଯୁବବର୍ଗଙ୍କ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ରହିଛି। ତେଣୁ ବଡ଼ ପରିବାର କରିବା ଆବଶ୍ୟକ ଥିବା ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। ଦୁଇରୁ ଅଧିକ ଛୁଆ ଜନ୍ମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସେ ଏକ ଲୋଭନୀୟ ଅଫର ମଧ୍ୟ ଦେଇଛନ୍ତି। ଯାହାର ଅଧିକ ଛୁଆ ଥିବ, ସେମାନେ ସ୍ଥାନୀୟ ନିର୍ବାଚନ ଲଢ଼ିପାରିବେ ବୋଲି ଅଫର ଦେଇଛନ୍ତି। ଗୋଟେପଟେ ଆନ୍ଧ୍ର ସରକାରଙ୍କ ଏଭଳି ବିଚାରକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ଅନ୍ୟପଟେ ତାମିଲନାଡୁ ସରକାର ମଧ୍ୟ ସମାନ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଜନସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦମ୍ପତିମାନେ 16 16ଟି ସନ୍ତାନ ଜନ୍ମ କରିବା ଉଚିତ ବୋଲି ନିଜ ମତ ରଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ନମ୍ବର 7, ରାଜ୍ୟ କର୍ମଚାରୀଙ୍କୁ ଦୀପାବଳି ଭେଟି, 3% ଡିଏ ବଢ଼ାଇଲେ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ାଇଛନ୍ତି। ମହଙ୍ଗା ଭତ୍ତାରେ ଏହି ବୃଦ୍ଧି ସହ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ 50ରୁ ବଢ଼ି 53% ହୋଇଛି। ଏହି ବୃଦ୍ଧି ପିଛିଲା ଭାବରେ ଜୁଲାଇରୁ ଲାଗୁ ହେବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଏହା ପୂର୍ବରୁ ଗତ ସପ୍ତାହରେ କେନ୍ଦ୍ର ସରକାର ମଧ୍ୟ ନିଜ କର୍ମଚାରୀଙ୍କ ଡିଏରେ ବୃଦ୍ଧି ହୋଇଥିଲା। କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ଏବଂ ପେନ୍ସନଭୋଗୀଙ୍କୁ ଡିଆର୍ ମିଳେ। ବର୍ତ୍ତମାନ ସୁଦ୍ଧା ଡିଏ ମୂଳ ବେତନର 50% ମିଳୁଥିଲା। ଆଜିର ଘୋଷଣା ପରେ ଏହା 53% ହୋଇଯାଇଛି। ନମ୍ବର 8, ଜାମ୍ମୁ କାଶ୍ମୀର ଆତଙ୍କୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଦ ରେସିଡେଣ୍ଟ ଫୋର୍ସ। ଜାମ୍ମୁ କାଶ୍ମୀର ଆତଙ୍କୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଲସ୍କର ଏ ତୋଏବାର ସହଯୋଗୀ ସଂଗଠନ ଦ ରେସିଡେଣ୍ଟ ଫୋର୍ସ। ସୂଚନା ଅନୁସାରେ 30 ଦିନ ପୂର୍ବରୁ ରେକି କରି ରବିବାର ବିସ୍ଫୋରଣ ଘଟାଇଥିଲେ 4ରୁ 5 ଜଣ ଆତଙ୍କବାଦୀ। ଏଥିସହ ଗୁଇନ୍ଦା ବିଭାଗ କହିଛି, କାଶ୍ମୀର ପଣ୍ଡିତଙ୍କ ପରେ ଏବେ ଆତଙ୍କୀଙ୍କ ଟାର୍ଗେଟରେ ପ୍ରବାସୀ ଶ୍ରମିକ। ରବିବାର 7 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତରଙ୍କ ସମେତ ଟନେଲରେ କାମ କରୁଥିବା 6 ଜଣ ପ୍ରବାସୀ ଶ୍ରମିକ ଅଛନ୍ତି। ଆତଙ୍କୀ ହମଲାରେ 5 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଶ୍ରୀନଗରର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶ୍ରମିକଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଏଭଳି ବର୍ବର କାଣ୍ଡ ଆତଙ୍କ ସୃଷ୍ଟି କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛି ସେନା। ସୂଚନା ଅନୁସାରେ ଗାନ୍ଦରବଲ ସ୍ଥିତ ସେନାମାର୍ଗ ଅଞ୍ଚଳରେ ଏକ ଟନେଲରେ କାର୍ଯ୍ୟ ଚାଲିଥିଲା। ଏହି ଟନେଲରେ ଖୋଳା କାମରେ ବାହାର ରାଜ୍ୟର ଶତାଧିକ ଶ୍ରମିକ ନିୟୋଜିତ ଥିବାବେଳେ ସେମାନଙ୍କ କ୍ୟାମ୍ପ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ନମ୍ବର 9, ପର୍ଯ୍ୟଟକଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶ, ବାତ୍ୟା ଆସିବା ପୂର୍ବରୁ ପୁରୀ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ପୁରୀ ସାଗରଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ମାଡ଼ ହୋଇପାରେ ବାତ୍ୟା। ଏନେଇ ସଜାଗ ରହିଛି ଓଡ଼ିଶା। ଏହାରି ଭିତରେ ପୁରୀରେ ଥିବା ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ପରାମର୍ଶ ଜାରି କରିଛନ୍ତି। ବାତ୍ୟା ଆସୁଥିବାରୁ ପୁରୀ ଛାଡ଼ି ଚାଲିଯିବାକୁ ପରାମର୍ଶ ଦିଆଯାଇଛି। 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଓ ବାହାର ଲୋକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ଯିବା ମନା କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଛି। ଆଉ ଯେଉଁମାନେ ରହିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେଭଳି ପୁରୀରେ ଥିବା ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏହି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସୁରେଶ ପୂଜାରୀ। ନମ୍ବର 10, 74 ବର୍ଷରେ ପାଦ ଥାପିଲେ ନେତାନ୍ୟାହୁ। ପ୍ରତିରକ୍ଷା ବାହିନୀର ସୈନିକରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ 21 ଅକ୍ଟୋବର 1949ର ତେଲ ଅଭିବରେ ୟେହୁଦୀ ପରିବାରରେ ଜନ୍ମ। ଜେରୁଜେଲମ ଓ ଆମେରିକାରେ ପଢ଼ାପଢ଼ି କରିଥିଲେ। ସେ 1975ରେ ସ୍ନାତକ କରି 1976ରେ ସ୍ନାତକୋତ୍ତର ଡିଗ୍ରୀ ସମାପ୍ତ କରିଥିଲେ। 5 ବର୍ଷ ଧରି ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଡିଫେନ୍ସ ପ୍ରତିରକ୍ଷା ବାହିନୀର ସୈନିକ ଭାବରେ କାର୍ଯ୍ୟ କରିଥିଲେ ନେତାନ୍ୟାହୁ। ଏହାପରେ 1980ରୁ 1982 ପର୍ଯ୍ୟନ୍ତ ସେ ଜେରୁଜେଲମରେ ଆର୍ଆଇଏମ୍ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ଏହି ସମୟ ମଧ୍ୟରେ ସେ ଇସ୍ରାଏଲର ନେତାମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିଥିଲେ। 1988ରେ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଯାତ୍ରା। ନମ୍ବର 11, ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ସମସ୍ତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ବାତ୍ୟା ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡିର ସୂଚନା ପରେ ସତର୍କ ସରକାର। ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ 26 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ମୁଖ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁରୀ ସାଗରଦ୍ୱୀପ ମଝିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ଆଇଏମ୍ଡିର ସୂଚନା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ପୁରୀ ବେଳାଭୂମିରେ ନାଲି ପତାକା ଲଗାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 23 ତାରିଖରେ ବାତ୍ୟାର ପରିଣତ ହେବା ଲ୍ୟାଣ୍ଡଫଲ୍ ନେଇ ନିର୍ଦ୍ଦିଷ୍ଟ ସୂଚନା ପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରକୁ ଆଲର୍ଟ କରାଯାଇଛି। ନମ୍ବର 12, ରାହୁଲଙ୍କ ଦାବି ମାନିଲେ ଅଖିଳେଶ। ଉତ୍ତରପ୍ରଦେଶ ଉପନିର୍ବାଚନ ପୂର୍ବରୁ ବଢ଼ୁଛି କଂଗ୍ରେସ ଓ ସମାଜବାଦୀ ପାର୍ଟି ଭିତରେ ଦୂରତା। ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ କିଛି ଠିକ୍ ନାହିଁ। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ହେବାକୁ ଥିବା ଉପନିର୍ବାଚନରେ ଉଭୟ ଦଳ ଏକାଠି ଲଢ଼ିପାରନ୍ତି। ଚର୍ଚ୍ଚା ଏଥିପାଇଁ ହେଉଛି କାରଣ କଂଗ୍ରେସ ଯେଉଁ 5ଟି ଆସନ ଦାବି କରିଥିଲା, ସେଥିମଧ୍ୟରୁ କେବଳ 2ଟି ଆସନ ଅଫର ଦେଇଛି ସପା, ଯାହାକୁ ନେଇ ରାହୁଲ ଗାନ୍ଧୀ ଅସନ୍ତୋଷ ପ୍ରକାଶ କରିବା ସହ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସକୁ ଅଲିଗଡ଼ର ଖେର ଓ ଗାଜିଆବାଦ ଆସନ ଛାଡ଼ିଛି ସପା। ଫଲପୁର ଆସନ, ଯାହାକି କଂଗ୍ରେସର ପାରମ୍ପରିକ ଆସନ, ଏହି ଆସନ କଂଗ୍ରେସର ପ୍ରମୁଖ ଦାବିଦାର ଆସନ ଥିଲା, କିନ୍ତୁ ଏହାକୁ ନ ଦେଇ ପୂର୍ବରୁ ହିଁ ସପା ଏହା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, ଯାହାକୁ ନେଇ ଉଭୟ ଦଳ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇସାରିଛି। ନମ୍ବର 13, ଦିଲ୍ଲୀ ବିସ୍ଫୋରଣ ପଛରେ ଖଲିସ୍ତାନୀ ଆତଙ୍କୀ ଲିଙ୍କ, କୌଣସି ମୁହୂର୍ତ୍ତରେ ପୁଣି ଆକ୍ରମଣ କରିବା ନେଇ ଟେଲିଗ୍ରାମରେ ଧମକ ଦେଲା ଜଷ୍ଟିସ୍ ଲିଗ୍ ଇଣ୍ଡିଆ। ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଖଲିସ୍ତାନୀ ଆତଙ୍କୀ ସଂଗଠନ ଜଷ୍ଟିସ୍ ଲିଗ୍ ଇଣ୍ଡିଆ। କେବଳ ସେତିକି ନୁହେଁ, ଟେଲିଗ୍ରାମରେ ଆଉ ଏକ ଧମକ ଦେଇଛି ଖଲିସ୍ତାନୀ ସଂଗଠନ, ଯେଉଁଥିରେ କୁହାଯାଇଛି ଯେକୌଣସି ସମୟରେ ଦିଲ୍ଲୀରେ ଆଉ ଏକ ଆକ୍ରମଣ ହୋଇପାରେ ଓ ଏଥିପାଇଁ ସଜାଗ ରୁହ। ଏହି ଧମକ ଆସିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ରବିବାର ଦିଲ୍ଲୀରେ ଏକ ସିଆର୍ପିଏଫ୍ ସ୍କୁଲ କ୍ୟାମ୍ପସ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସ୍କୁଲ ବାହାରେ ଏହି ବିସ୍ଫୋରଣ ଘଟିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଯାଏଁ କୌଣସି ବଡ଼ ଧରଣର କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନମ୍ବର 14, ମହିଳା ଟି-20 ବିଶ୍ୱକପ୍ ଟିମ୍ ଅଫ୍ the tournament ଘୋଷଣା କଲା ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ମହିଳା ଟି-20 ବିଶ୍ୱକପ୍ ଟିମ୍ ଅଫ୍ the tournament ଘୋଷଣା କରାଯାଇଛି। ସାରା ବିଶ୍ୱରୁ ବିଭିନ୍ନ ମୋଟ 12 ଜଣ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଇସିସିର ଏହି ବିଶ୍ୱସ୍ତରୀୟ ଟିମ୍ରେ ଜଣେ ଭାରତୀୟ ମହିଳା କ୍ରିକେଟର ସ୍ଥାନ ପାଇଛନ୍ତି। ଏକମାତ୍ର ଭାରତୀୟ ଖେଳାଳି ଭାବେ ହରମନପ୍ରୀତ କୌର ସ୍ଥାନ ପାଇଥିବା ବେଳେ ଚମ୍ପିଆନ ନ୍ୟୁଜିଲାଣ୍ଡର 3 ଜଣ ସଦସ୍ୟ ସ୍ଥାନ ପାଇଛନ୍ତି। ମହିଳା ଟି-20 ବିଶ୍ୱକପ୍ରେ ଫାଇନାଲ ଖେଳିଥିବା ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ଆଇସିସିର ଏହି ଟିମ୍ରେ ଦବଦବା ଦେଖିବାକୁ ମିଳିଛି। ଗତ 20 ତାରିଖରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ର ଦକ୍ଷିଣ ଆଫ୍ରିକାକୁ 32 ରନ୍ରେ ହରାଇ ନ୍ୟୁଜିଲାଣ୍ଡ ବିଶ୍ୱ ଚାମ୍ପିୟନ ହୋଇଥିଲା। ନମ୍ବର 15, ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ଓ ବ୍ରାଜିଲର ସ୍ଥାୟୀ ସଦସ୍ୟତା ନିମନ୍ତେ ରୁଷିଆର ସମର୍ଥନ। ରୁଷିଆର ଶୀର୍ଷ କୂଟନୀତିଜ୍ଞ କହିଛନ୍ତି ଯେ ତାଙ୍କ ଦେଶ ମନେକରେ ଯେ ବୈଷୟିକ ବହୁମତରେ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପାଇଁ ଭାରତ, ବ୍ରାଜିଲ ଓ ଆଫ୍ରିକୀୟ ଦେଶମାନଙ୍କୁ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ରୂପେ ପ୍ରତିନିଧିତ୍ୱ ଦିଆଯିବା ଦରକାର। ଜାତୀୟ ଗଣମାଧ୍ୟମ ଟାସ୍ ଏହି ସୂଚନା ଦେଇଛି। ରିପୋର୍ଟ ଅନୁସାରେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏନେଇ AIF.ରୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ଭାରତ ଓ ବ୍ରାଜିଲ ଭଳି ଦେଶଙ୍କ ସହିତ ଆଫ୍ରିକାର ପ୍ରତିନିଧିମାନଙ୍କୁ ସୁରକ୍ଷା ପରିଷଦରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥାୟୀ ଆଧାରରେ ରହିବାର ଥିଲା। ବୈଷୟିକ ବହୁମତର ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପାଇଁ ଏହା ଆବଶ୍ୟକ ଅଟେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।